ମାମୁଁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏମିତି କିଛି କବିତା ଶୁଣୁ ଶୁଣୁ ମନକୁ ଚାଲି ଆସନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି। ସାହିତ୍ୟ, ବ୍ୟଙ୍ଗ ଓ ସମାଲୋଚନାର ପିତାମହ ଯଦୁମଣି ମହାପାତ୍ରଙ୍କ ଗାଁ ନୟାଗଡ଼ ଇଟାମାଟି। ଏକ ଚିତ୍ରକାର ପରିବାରରେ 1781 ମସିହା ଜାନୁଆରୀ 8 ତାରିଖରେ ଜନ୍ମ ହୋଇଥିଲେ କବି ଯଦୁମଣି। ଯଦୁମଣି କିଶୋର ବୟସରୁ ଥିଲେ ବେଶ ମେଧାବୀ। ମାତ୍ର 16 ବର୍ଷରେ ଯଦୁମଣିଙ୍କୁ ଗ୍ରାସ କରିଥିଲା କବି ହବାର ବାସନା। ଯଦୁମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆଦର୍ଶରେ ଥିଲେ ଅନୁପ୍ରାଣିତ। ପରବର୍ତ୍ତୀ ସମୟରେ ନିଜର ପାଣ୍ଡିତ୍ୟ ଏବଂ କବିତ୍ୱ ବଳରେ ସେ ହୋଇପାରିଥିଲେ ନୟାଗଡ଼ ରାଜାଙ୍କ ପ୍ରିୟ ଭାଜନ। ରାଜା ହୁଅନ୍ତୁ କିମ୍ବା କୌଣସି ଉଚ୍ଚ ପଦାଧିକାରୀ, କାହାକୁ ସମାଲୋଚନା କରିବାକୁ ପଛଉନଥିଲେ ଯଦୁମଣି। ନୟାଗଡ଼ ରାଜା ବିନାୟକଙ୍କୁ ଲକ୍ଷ୍ୟ କରି ଏକଦା ଯଦୁମଣି ଲେଖିଥିଲେ, ବାଛି ବାଛି କରିଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ତାଙ୍କର ଶହ ଶହ ବ୍ୟଙ୍ଗୋକ୍ତି ଏବେ ବି ଲୋକମୁଖରେ ରହିଛି। ସେ ଲେଖିଥିବା କବିତା ବହିଗୁଡ଼ିକୁ ଏବେ ବି ଲୋକମାନେ ପଢୁଛନ୍ତି। ସେଥିମଧ୍ୟରୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ ଅନ୍ୟତମ। କଣ ଆପଣ ଏସବୁ ଜାଣିଥିଲେ? ବେଳେବେଳେ ଏସବୁ ଶୁଣି ନିଜକୁ ବହୁତ ଗର୍ବିତ ଲାଗେ, କାହିଁକି ନା ଆମେ ହେଉଛୁ ନୟାଗଡ଼ିଆ।